ସୋମବାର ସାବିତ୍ରୀ ଅମାବାସ୍ୟା। କଟକରେ ବେଶ୍ ଉଚ୍ଚା ରହିଛି ଫଳ ଦର। ଆମ୍ବ କେଜି ପ୍ରତି 80ରୁ 120 ଟଙ୍କା ଭିତରେ ବିକ୍ରି ହେଉଥିବା ବେଳେ ଲିଚୁ କୋଳି କେଜି ପ୍ରତି 100ରୁ 120 ଟଙ୍କା ଭିତରେ ରହିଛି। ସେଉ କେଜି ପ୍ରତି 100ରୁ 160 ଟଙ୍କା ରହିଛି। ପିଜୁଳି 60ରୁ 80 ଟଙ୍କା, କଦଳୀ ଡଜନ 40ରୁ 80 ଟଙ୍କା, ନଡ଼ିଆ ଗୋଟାକୁ 15ରୁ 30 ଟଙ୍କା, ସପୁରୀ ଗୋଟିଏ 35ରୁ 40 ଟଙ୍କାରେ ବିକ୍ରି ହେଉଛି। ଅଙ୍ଗୁର କେଜି ପ୍ରତି 100 ଟଙ୍କା, ପଣସ ଗୋଟାକୁ 100ରୁ 150 ଟଙ୍କା ବିକ୍ରି ହେଉଛି। ସାବିତ୍ରୀ ବଜାରରେ ବ୍ୟବସାୟ ପୂର୍ବ ଭଳି ନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ଅନ୍ୟପଟେ କମ୍ ପରିମାଣର ଫଳ କିଣିବାକୁ ପଡୁଛି ବୋଲି ଗ୍ରାହକ କହିଛନ୍ତି।
ଯାହା ବି ହେଲେ ତ ପୂଜା ପର୍ବ ସାବିତ୍ରୀ ବର୍ଷକୁ ଥରେ ପଡ଼ୁଛି, ଯେମିତି ଅଳ୍ପ ବହୁତ ନେବାକୁ ପଡ଼ିବ, ଯେମିତି ନିହାତି ଦରକାର ଫଳ, ସମସ୍ତ ଘରେ ଫଳ ଦରକାର ନିହାତି। ଆଉ ସବୁ ଦେଖିବାକୁ ଗଲେ ସବୁ ରେଟ୍ ବର୍ତ୍ତମାନ ମାର୍କେଟ ବଢ଼ିଗଲା। କେଉଁ ଜିନିଷ ମାର୍କେଟ ସେମିତି କିଛି ରେଟ୍ ବି କମ୍ ନାହିଁ। ଆପଣ ଦେଖନ୍ତୁ ସବୁ ରେଟ୍ ଉପରେ, ପନିପରିବା ଦେଖନ୍ତୁ, ଫଳ ସବୁ ରେଟ୍ ଅଛି। ଯାହା ବି ଅଳ୍ପ ବହୁତ ଦରକାର ନିହାତି ନେବେ କରି ଟିକେ ବାଧୁଛି, ଟିକେ ଅଧିକ ରେଟ୍ ହେଲା କ'ଣ କରିବା, ବାଧୁଛି ଟିକେ ଆଗ ଅପେକ୍ଷା ଟିକେ ବାଧୁଛି ଟିକେ ପରିବା କିଣିବାକୁ ବାଧୁଛି ଟିକେ ଫଳ। ଆଉ କ'ଣ କରିବା, ଯାହା ହେଲେ ନେବାକୁ ପଡ଼ିବ, ଭଉଣୀମାନେ ନିହାତି ଦେବାକୁ ପଡ଼ିବ ବର୍ଷକୁ ଥରେ।
ନା, ଏଇ ବର୍ଷ ବେପାର ହେବନି, ସବୁ ରେଟ୍ ଅଧିକ ଅଛି। ଏ ବର୍ଷ ବେପାର ସେମିତି ହେବନି ଆଗ ଭଳିଆ।
କ'ଣ କେତେ ରେଟ୍ ହେଉଛି, ଭିଡ଼ କେତେ ଅଛି?
ଆମ୍ବ ଏଇନେ 100 ଟଙ୍କା ଅଛି କିଲୋ, ସପୁରୀ 30 ଟଙ୍କା 40 ଟଙ୍କା ଅଛି, ଆଉ ପଣସ 150 200 ଅଛି, ସେଉ 200 ଟଙ୍କା କିଲୋ, ବେଦନା କିଲୋ 150, ନଡ଼ିଆ 30 ଟଙ୍କା 40 ଟଙ୍କା, ଲିଚୁ 120, ସବୁ ରେଟ୍ ଅଛି ଅଧିକ। ଅଳ୍ପ ଅଳ୍ପ ମାଲ ଆଣିଛୁ ଆଉ ସାବିତ୍ରୀ ଯାହାହେଲେ ବେପାର ହେବ, ଅଳ୍ପ ଅଳ୍ପ ଆଣିଛୁ ସବୁ।
ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ସାବିତ୍ରୀ ବଜାରର ବର୍ତ୍ତମାନ ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ ଏ ବାବଦରେ ଏବଂ କେତେ ପରିମାଣରେ ବର୍ତ୍ତମାନ ବଜାରରେ ଭିଡ଼ ଜମୁଛି ଏବେ?
ଦେଖନ୍ତୁ, 12 ମାସ 13 ପର୍ବ, ଇଏ ତ ଆମର ସଂସ୍କୃତି ପରମ୍ପରାରେ ରହିଆସିଛି ଏବଂ ବର୍ଷକ ଭିତରେ ଯେତେ ଗୁଡ଼ିଏ ଅବସର ଅଛି, ଯେଉଁ ଅବସର ଗୁଡ଼ିକରେ ଆମେ ଦେଖୁ ଟିକେ ଫଳ ରେଟ୍ ଉଚ୍ଚା ହୁଏ, ତା ଭିତରୁ ସାବିତ୍ରୀ ଗୋଟେ ଅନ୍ୟତମ ମୁଖ୍ୟ ଅବସର। ଏବଂ ସାବିତ୍ରୀ ଯେହେତୁ ପାଖେଇ ଆସୁଛି, ଫଳ ବଜାର ମଧ୍ୟ ପୁରା ସରଗରମ ରହିଛି। ଆପଣ ଦେଖୁଛନ୍ତି ଏସବୁ ଫଳ ଆପଣଙ୍କ ସାମ୍ନାରେ ଅଛି ଏବଂ ରେଟ୍ ସମ୍ପର୍କରେ ମଧ୍ୟ ଆପଣ ସୂଚନା ରଖୁଥିଲେ ଯାହା ଦର କେମିତି ରହିଛି। ବ୍ୟବସାୟୀ ଅଛନ୍ତି ଆମ ସହିତ। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଇଏ ଅନ୍ୟତମ ଜନଗହଳିପୂର୍ଣ୍ଣ ଅଞ୍ଚଳ କଟକ ସହରର ହାଇକୋର୍ଟ ଛକ ନିକଟବର୍ତ୍ତୀ ଗୋଟେ ଅଞ୍ଚଳ, ଯେଉଁ ଜାଗାରେ କି 20 ପାଖାପାଖି ଫଳ ବ୍ୟବସାୟୀ ନିଜର ବ୍ୟବସାୟର ପସରା ମେଲେଇଥାନ୍ତି। ଆଜି ଛତ୍ର ବଜାରରେ ବି ଭିଡ଼ ଅଛି, ଦୋଳମୁଣ୍ଡେଇରେ ବି ଭିଡ଼ ଅଛି, ଏପଟେ ବକ୍ସି ବଜାର ଫଳ ମାର୍କେଟରେ ଭିଡ଼ ଅଛି, କିନ୍ତୁ ଅପରାହ୍ନ 12ଟା ପରେ ଭିଡ଼ ଟିକେ କମିଛି, ଏବେ ଗ୍ରାହକ ନାହାନ୍ତି। ବ୍ୟବସାୟୀ ଅଛନ୍ତି, ଟିକେ ପଚାରିବା ବେପାର କେମିତି ହେଉଛି। ଖରା ପାଇଁ ଟିକେ ଗ୍ରାହକ ନାହାନ୍ତି ନା ଆଉ କ'ଣ କାରଣ, ନା ଫଳ ଦର ଉଚ୍ଚା ଅଛି?
ଟୋଟାଲି ଗ୍ରାହକ ନାହାନ୍ତି। ତା ଦେହରେ ଆମ୍ବ ଟିକେ ଉଚ୍ଚା ରେଟ୍ କିଣା ପଡ଼ୁଛି। ତା ବଦଳରେ ଏଇ ଯେଉଁ ଗରମକୁ ହେଉଛି ଦାଗି ପଚା ହେଇଯାଉଛି, ବିକିବାଟା ଭାରି କଷ୍ଟ ହେଉଛି। 80 ଟଙ୍କା କିଣା ପଡ଼ୁଛି, 90 100 ବିକିଲା ଆସିକି ଗ୍ରାହକ ଭାରି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ଆଉ କ'ଣ କ'ଣ ରେଟ୍ ସବୁ କହିଲେ, କାହାର କେତେ?
ଆଉ ଆଜ୍ଞା ଅଙ୍ଗୁର 120, ଇଏ ଯେଉଁ କମଳା ହେଉଛି 150, ଆଉ ସେପଟା 100, ସେଉ 150, ଲିଚୁ ହେଉଛି 100 ଟଙ୍କା, 120 ଟଙ୍କା ଏମିତି।
ଲୋକ କ'ଣ ପାଇଁ ନାହାନ୍ତି? ଖରା ଅଧିକ ଅଛି ବୋଲି ନାହାନ୍ତି ନା ଫଳ ଦର ଅଧିକ ଅଛି ବୋଲି ନାହାନ୍ତି?
ଫଳ ଦର ଅଧିକ ସହିତ ଲୋକ ନେବାକୁ ଆସୁନାହାନ୍ତି। ଆଉ ଖରାବେଳେ ତ ଆଜ୍ଞା ଟୋଟାଲି ଶୂନ ହେଇଯାଉଛି, ଯେଉଁ ଗରମକୁ କେହି ବାହାରୁନାହାନ୍ତି।
ଖରାବେଳେ? ସାବିତ୍ରୀ ବେଳେ ଯେମିତି ବିଜନେସ୍ ହୁଏ, ଏ ବର୍ଷ ସେମିତି ହେଇଛି?
ଆଜ୍ଞା, ଟୋଟାଲି ଏ ବର୍ଷ କିଛି ନାହିଁ ଆଜ୍ଞା, ପୁରା ହତାଶ ସମସ୍ତେ। କାଲି ଆଜ୍ଞା ଆଣିଥିଲି ଆମ୍ବ ଯେ 2 କୁଇଣ୍ଟାଲ ସରିଗଲା, ଯେଉଁ ଗରମକୁ 2 କୁଇଣ୍ଟାଲ ଆମ୍ବ ସରିଗଲା।
ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବିଭିନ୍ନ କାରଣ ସିଏ କହୁଛନ୍ତି, ଏକାଧିକ କାରଣ। ଏଇ ବର୍ତ୍ତମାନ ଖରା ବେଳ, ତାତି ଅଧିକ ରହିଛି, ଲୋକମାନେ ଏତେଟା ନାହାନ୍ତି। ଫଳ ସିଏ ଯେଉଁ ଆଣୁଛନ୍ତି ସେ ଅତ୍ୟଧିକ ଗରମରୁ ଅନେକ ଫଳ ନଷ୍ଟ ହେଉଛି, ସେ କ୍ଷତି ମଧ୍ୟ ସେ
ଯେମିତି ବର୍ତ୍ତମାନ ଆପଣ ଦେଖୁଥିଲେ ସାବିତ୍ରୀ ବଜାରର ଇଏ ଥିଲା ଚିତ୍ର। ବର୍ତ୍ତମାନ ଚଳିତ ଥର ମଧ୍ୟ ଦର ଉଚ୍ଚା ରହିଛି ଏବଂ ବ୍ୟବସାୟୀ ମଧ୍ୟ ଆଶଙ୍କାରେ ଯେ କିଭଳି ଏଥରର ବ୍ୟବସାୟ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।